ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ କୃପା ସିନ୍ଧୁ, କୃପା ସିନ୍ଧୁ, ଏ କୃପା ସିନ୍ଧୁଟା କ'ଣ ଘରେ ନାହିଁ କି?
ଏ କିଏ ଦୀନବନ୍ଧୁ କିରେ?
ଆରେ ହଁ, ଆ ତୁ ସେ ଘର ଭିତରଟାରେ କ'ଣ କରୁଛୁ? ବାହାରକୁ ଆ।
ନା, ତୁ ଭିତରକୁ ଆ।
ହାଁ, କିରେ, ଏଟାର କ'ଣ ଦେହ ଫେହ ଭଲ ନାହିଁ କିରେ? କିରେ, କ'ଣ ଘୋଡ଼େଇ ଘୋଡ଼ା ହେଇକି ଶୋଇଛୁ? ତୋ ଦେହ ଭଲ ନାହିଁ କିରେ? ଉଠିଲୁ, ଉଠିଲୁ।
ଓହୋ, କ'ଣ କହିବି ରେ, ଏ ଜର ହେଇଯାଇଛି।
ଜର?
ହଁ, ଜର ହେଇଯାଇଛି। ମୁଣ୍ଡ ବିନ୍ଧୁଛି ଯେ ଏମିତିଆ ବିନ୍ଧାରେ ବାବା, ଦେହ ହାତ ଯନ୍ତ୍ରଣା ରେ ବାବା।
ହଁ, ତୁ ଯାଇକି ମେଡିକାଲ ଦେଖେଇଲୁ, ଘରେ କ'ଣ ଶୋଇଛୁ?
ପୁଅ କହିଲା କ'ଣ ଟିକେ ଜର ହେଇଯାଇଛି, ପହରଦିନ ମେଡିସିନ ଦୋକାନରୁ କହିକି ମେଡିସିନ ଆଣିଥିଲା, ତାକୁ ଖାଉଛି, ଏଗୁଡ଼ା କାଇଁ କିଛି ହଉନି।
ଆରେ ତୋ ଅବସ୍ଥା କ'ଣ ହେଲାଣି ଦେଖି ଦେଖି। ଇରେ ବାବା, ଇଏ ଏତେ ଜର ତୋ ଦେହରେ ଅଛି, ତୁ ମେଡିକାଲ ନ ଯାଇକି ଇଏ ଘରେ ପଡ଼ିକି ରହିଛୁ।
କ'ଣ କରିବୁ, ଇଏ ପୁଅର ତ ଦୁନିଆ କାମ, ତାକୁ ସିନା ସମୟ ହେନେ।
ସମୟ ହଉନି କ'ଣ ମ? ଶରୀର ପାଇଁ ଆଗ ସମୟ ଦେବା ଦରକାର ନା ଆଉ। ଯେତେ କାମ ଥାଉ, ଆଗ ଦେହ, ତାପରେ ଯାଇକି କାମର ମୋହ। ଆଚ୍ଛା, ଇଏ ତତେ କେତେ ଦିନ ହେଲା ଏ ଜର ହେଲାଣି?
ସେ ବିଲରେ ଧାନ ବଛା ହଉଥିଲା, ଲୋକ ବାଛୁଥିଲେ, ମୁଁ ତାଙ୍କ ସାଙ୍ଗରେ ମିଶିକି ଦିପାଇଟି ବାଛିଦେଲି। ତାପରେ ଘରକୁ ଆସିକି ଖାଇ ପିଇକି ମୁଁ ଶୋଇଛି, ଆସିଲା ଯେ ଜର। ଓ ଏ 4-5 ଦିନ ହେଲାଣି ଏ ଜର।
ଆରେ ଏବେ ଗୋଟେ ନୂଆ ଜର ଆସିଛି, ସେଟା ହଉଛି ସ୍କ୍ରବ ଟାଇଫସ। ସିଏ ପୁରା ସାରା ରାଜ୍ୟର ଚିନ୍ତା ବଢେଇ ସାରିଲାଣି। ନିତି ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି।
ଏଟା ପୁଣି କି ରୋଗରେ? ଏ କରୋନା ଭଳିଆ ନୂଆ ରୋଗଟେ କି?
ସେଟା କରୋନା ଭଳିଆ ରୋଗ ଯେ, କିନ୍ତୁ ସେଟା ଗୋଟେ କୀଟ କାମୁଡ଼ିଲେ ହଉଛି। ସେଟା ଚିଗର କୀଟ।
ଏତେ କୁଆଡୁ ମଣିଷ ଡରିବ?
ଡରିବ କ'ଣ? ଏ ସାରା ଓଡ଼ିଶାକୁ ଡରେଇଲାଣି ସେ ସ୍କ୍ରବ ଟାଇଫସ। କାମୁଡ଼ି ଦଉଛି ଚିଗର କୀଟ, ବଢୁଛନ୍ତି ସଂକ୍ରମିତ। ଏ କେତେ ଜିଲ୍ଲାକୁ ସେ ମାଡ଼ିଗଲାଣି।
ତୁ କ'ଣ କହୁଛୁ ମତେ ସେଇ ରୋଗ ହେଇଛି?
ମୁଁ କହିବି, ମୁଁ କ'ଣଟା ଜାଣିଛି? ଏ ଟେଷ୍ଟ କଲେ ଜଣା ପଡ଼ିବ।
ଇଏ ଆମ ଜିଲ୍ଲାକୁ ବି ସେ ରୋଗ ଆସିଲାଣି?
ହଁ, ଫାଷ୍ଟ ଯୋଉ ଓଡ଼ିଶାର ଭାତ ହାଣ୍ଡି କହୁଛନ୍ତି ବରଗଡ଼ ଜିଲ୍ଲା, ସେଠୁ ଆଗେ ଆରମ୍ଭ ହେଲା। ଆଉ ତାପରେ ତ ସୁନ୍ଦରଗଡ଼, ତାପରେ ଆମ କେଉଁଝର, ଆଉ ଚାରିଆଡ଼େ ମାତିଲାଣି। ଆଉ ଜୁନ ମାସରୁ ଆଜି ପର୍ଯ୍ୟନ୍ତ ଆମ କେଉଁଝରରୁ 627 ଜଣ ପଜିଟିଭ ବାହାରିଲେଣି।
କ'ଣ କରିବୁ, ଇଏ କୋଉଠୁ ଆସୁଛନ୍ତି ସେ କୀଟ, ମୁଁ ତ କିଛି ବୁଝିପାରୁନି।
ଆରେ ଯୋଉ ଲୋକ ଚାଷ ଜମିରେ କାମ କରନ୍ତି କି ଏ ଜଙ୍ଗଲ ଫଙ୍ଗଲରେ କାମ କରନ୍ତି, ସେଇ ଲୋକଙ୍କୁ ବେଶୀ ଏ ରୋଗ ହେଉଛି। ଇଏ ଚାଷୀ ମୂଲିଆ ଲୋକ, ତାପରେ ଆମର ଜଙ୍ଗଲରୁ ସବୁ ଜଙ୍ଗଲି ଜିନିଷ ଯିଏ ସବୁ ଏକାଠି କରିକି ଆଣନ୍ତି ସେ ଲୋକ, ଆଉ ଆମର ଯୋଉ ସେନା କର୍ମଚାରୀ, ଏଇ ଲୋକଙ୍କୁ ବେଶୀ ହେଉଛି। ତାପରେ ଆମର ବରଗଡ଼ଟା ହେଲା କ'ଣ ଆମ ଓଡ଼ିଶାର ଭାତ ହାଣ୍ଡି, ସେଠି ଚାଷୀଙ୍କ ସଂଖ୍ୟା ଅଧିକା, ବିଲରେ କାମ କରୁଥିବା ଲୋକଙ୍କ ସଂଖ୍ୟା ଅଧିକା, ସେଠି ବେଶୀ ବ୍ୟାପିଛି। ଆଉ ସୁନ୍ଦରଗଡ଼ ଆଉ ଆମ କେଉଁଝର, ସେଥିରେ ତ ଜଙ୍ଗଲରେ କାମ କରିବା ଲୋକ ଅଧିକା, ଆଉ ଏଇ ଜିଲ୍ଲାରେ ତ ବେଶୀ ବ୍ୟାପିଲାଣି। ଆଉ
ମତେ ଆଉ କ'ଣ ସେଇ କୀଟ କାମୁଡ଼ି ଦେଲା କି?
ଆରେ ତୁ କହୁଛୁ ପରା ଯାଇକି ବିଲରେ କାମ କରୁଥିଲୁ, ଆଉ ସେ କୀଟ କାମୁଡ଼ି ନଥିବ ତତେ କିଏ କହିବ? ତା ଲକ୍ଷଣ ତ ଜଣା ପଡୁଛି, ତତେ ଜ୍ୱର ହେଇଛି, ତୋର ମୁଣ୍ଡ ବିନ୍ଧୁଛି, ଆଉ କ'ଣ ଦେହ ହାତ ବିନ୍ଧା ବୁଳା କରୁଛି। ଆଚ୍ଛା, ତତେ ବାନ୍ତି ଲାଗୁଛି କି?
ହଁ, ବାନ୍ତି ଲାଗୁଛି।
ବାନ୍ତି ଲାଗୁଛି ଟି?
ହଁ।
ଆଚ୍ଛା, ତୋ ଦେହ ହାତରେ ଦେଖିଲୁ ନାଲି ନାଲି ହେଇକି କୋଉଠି ଫଳି ଯାଇଛି କି ଦେଖିଲୁ?
ହଁ, ଏବେ ଏଇ ହାତରେ ଫଳି ଯାଇଛି, ଏଇ ଗୋଡରେ ସବୁ, ଗୋଡରେ ଯୋଉଟା ସବୁ ଫଳି ଯାଇଛି।
ହେଁ? ତାହେଲେ ମତେ ଲାଗୁଛି ତତେ ସେଇ ରୋଗ ହେଇଛି ଆଉ।
ହଁ, ହେଇଛି, ଛାଡ଼ିଯିବନି ନା?
ଛାଡ଼ିଯିବ କ'ଣ, ତା ମନକୁ ଛାଡ଼ିଯିବ? ଏତେ ଖାମିଖିଆଲି ହିସାବରେ କ'ଣ ନଉଛୁ ରେ କଥାଟାକୁ?
ଆଚ୍ଛା, ଏଇଟା କ'ଣ ମାରାତ୍ମକ ରୋଗ?
ଆରେ ପ୍ରଥମରୁ ଟ୍ରିଟମେଣ୍ଟ କରିଦେଲେ ଏ ରୋଗ ଭଲ ହେଇଯାଉଛି। ଆଉ ଯଦି ସେମିତି ଟ୍ରିଟମେଣ୍ଟ ନ କରିବୁ, ଅବହେଳା କରିକି ରହିଲୁ, ଯଦି ଜ୍ୱର 8-10 ଦିନ ରହିଗଲା, ନ ଛାଡ଼ିଲା, ତାପରେ ମାରାତ୍ମକ ହେଇଯାଉଛି।
ଲୋକ ମରି ଯାଉଛନ୍ତି?
ହଁ ପରା, ବରଗଡ଼ରେ 5 ଜଣଙ୍କର ଜୀବନ ନେଲାଣି ଏଇ ରୋଗ, ଆଉ ସୁନ୍ଦରଗଡ଼ରେ ଜଣଙ୍କର ଜୀବନ ଚାଲିଲାଣି ଏଇ ରୋଗରେ।
ଏ ନା, ତାଙ୍କର ଆଉ କ'ଣ ରୋଗ ଥିବ ଏ କ'ଣ ଏଇଥିରେ ମରି ଯାଉଛନ୍ତି?
ଆଉ କ'ଣ ରୋଗ ଥିବ?
ଆଉ କ'ଣ?
ନିଜେ ନିଜେ କ'ଣ ସବୁ ଡାକ୍ତର ହେଇଯାଉଛ, ମୁଁ ତ କାହିଁ କିଛି ବୁଝିପାରୁନି ରେ।
ହାଁ?
ଏଇଠି ଅନେଇଲୁ, ଠିକ ଟାଇମରେ ଯଦି ଟ୍ରିଟମେଣ୍ଟ ନ କରିବୁ, ଏ ରୋଗରେ କିଡନୀ ଫେଲୁଅର ହେଇଯାଉଛି।
ହାଁ? ହାଁ?
ହଁ, ଆଉ ବ୍ରେନ୍ ଷ୍ଟ୍ରୋକ୍ ବି ହେଇଯାଉଛି। ଆଉ ମେନ୍ ତ ଲଙ୍ଗସ ଉପରେ ଏତେ ଆଫେକ୍ଟ ପକଉଛି ଯେ ରୋଗୀ କି ଆଇସିୟୁ ଦରକାର ହଉଛି ଆଉ।
ଏ ଦୀନବନ୍ଧୁ, ତୁ ତାହେଲେ ମତେ ଟିକେ ଭଲ କି ଦେଖିନେ ରେ।
କାହିଁକି?
ଆଉ ତୁ ମତେ ଦେଖିପାରିବୁ କି ନାହିଁ, ମୁଁ ଯଦି ମରିଗଲି?
ଆଉ ଘରେ ଶୋଇକି ରହିବୁ, ମେଡିକାଲ ଯିବୁନି? କହିଲା ମୁଁ ଯଦି ମରିଗଲି। ଆଜି ଏବେ ତୁ ମେଡିକାଲ ଯିବୁ, ଆଗ ଟେଷ୍ଟ ହବ, ତାପରେ ଯୋଉ।
ଆମର।
କଣ ସେ ଟେଷ୍ଟ ଏଠି ହଉଛି?
ଏଠି ହଉଛି କଣ, ଇଏ ରୋଗକୁ ଜଲ୍ଦି ଚିହ୍ନଟ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛି, ସର୍ଭେଲାନ୍ସ ବଢାଅ। ତାପରେ ସବୁ ଜିଲ୍ଲାକୁ ତାଗିଦ କରାହେଇଛି, ଟେଷ୍ଟିଂ କିଟ୍ ଭରପୁର ଭାବରେ ମହଜୁଦ କରିକି ରଖ।
ତାହେଲେ ତୁ କଣ କହୁଛୁ ନା ମୁଁ ମେଡିକାଲ ଯିବି?
ଯିବି କଣ?
ଆଉ?
ଏବେ ତୁ ଯିବୁ ମେଡିକାଲ।
ଏବେ?
ହଁ, ଏବେ। ସେ ପୁଅ ଆସୁ ନ ଆସୁ, ମୁଁ ତତେ ନେଇକି ଯିବି। ମୁଁ ତ ବାଲ୍ୟ ବନ୍ଧୁ ଅଛି, ତତେ ନେଇକି ଯିବି ମେଡିକାଲ। ଚାଲ। ଚାଲ, ମୁଁ ତତେ ନେଇକି ଯିବି, ଚାଲ।
ଏବେ ଯିବି? ଏବେ ଯିବି?
ହଁ, ଏବେ ଯିବି। ଏବେ ଯିବୁନି ଆଉ କଣ ଏଇଠି ଶୋଇକି ମରିବୁ?
କେତେ ନୂଆ ନୂଆ ରୋଗ ଆସୁଛି, ମଣିଷ ଏଥର କଣ କରିବ?
ହଁ, କଣ କରିବ? ମଣିଷ ଆଗ ସଚେତନ ହବ। ଇଏ ବଣ ଜଙ୍ଗଲ କ୍ଷେତ ବାଡି ଗଲେ ଭଲ କରି ଆଗ ଘୋଡେଇ ରଖିବ ଶରୀର। ଆଉ ଇଏ ଗୃହପାଳିତଙ୍କ ବାସସ୍ଥାନ ସବୁ ରଖିବାକୁ ହବ ପରିଷ୍କାର। ତାପରେ ଆବଶ୍ୟକ ଅଛି ଘର ଚାରିପଟେ କୀଟନାଶକକୁ ଛିଞ୍ଚିବାର। ଆଉ ଜ୍ୱର ହେଲେ ଯାଇ ଡାକ୍ତର ଦେଖାଅ, ନ ଭାବିକି ସାଧାରଣ ଜ୍ୱର।
ହଁ, ଏଥର ଟେଷ୍ଟ କରିବା ଆଗ ଦେଖେଇକି ଡାକ୍ତର, ତାପରେ ଦେଖିବା ଖବର, ରଖିବା ନଜର।
ହଁ।
ଦେଖ।